ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛେ ସତ୍ୟସାଇ ସେବା ଅର୍ଗାନାଇଜେସନ୍ ଠାରେ। ଏଠାରେ ପ୍ରତିବର୍ଷ ଧରି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲି ଆସୁଛି। ତେବେ ଆଜି ଆମେ ଏକ ନିଆରା ଦୃଶ୍ୟ ଦେଖିବାକୁ ପାଇଛୁ। ଆଜି ଜଣେ ନବରଙ୍ଗପୁର କିନ୍ନର ଆସିକି ଏଠାରେ ବ୍ଲଡ଼ ଡୋନେସନ୍ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଏଇଟା ନବରଙ୍ଗପୁର ଜିଲ୍ଲାର ଇତିହାସର ପ୍ରଥମ ଥର ପାଇଁ ହେଉଛି, ଏଠାରେ ଜଣେ କିନ୍ନର ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି ଏବଂ ଏଇଟା ଏକ ବହୁତ ଭଲ ଉଦାହରଣ ସାଜିପାରେ ଅନ୍ୟ କିନ୍ନରମାନଙ୍କୁ ବି, ଯେପରି ତାଙ୍କେ ଆସିକି ସବୁ ଜାଗାରେ ବ୍ଲଡ଼ ଡୋନେସନ୍ କରିପାରିବେ ଏବଂ ଯେଉଁ ଆମେ ଡିଫରେନ୍ସ କରୁଛୁ ନର୍ମାଲ ଲୋକ ଆଉ ଟ୍ରାନ୍ସଜେଣ୍ଡର ଭିତରେ, ସେଇଟା କମିପାରିବ ନିଶ୍ଚିତ ଭାବରେ। ଆମ ନିକଟରେ ଉପସ୍ଥିତ ଅଛନ୍ତି ସମିତି ଆବାହକ। ଆସନ୍ତୁ, ତାଙ୍କଠାରୁ ବୁଝିନେବା କିପରି ଭାବରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଆଉ କିଏ ସବୁ ଯୋଗ ଦେଇଥିଲେ। ନମସ୍କାର ସାର୍।
ନମସ୍କାର, ନମସ୍କାର।
ସାର୍, ଆଜି କିପରି ଭାବରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ ହେଇଥିଲା ଏବଂ ଆଜି କିଏ ସବୁ ଆସିକି ଆଜି ବ୍ଲଡ଼ ଡୋନେଟ୍ କରିଥିଲେ ଆଉ କେତେ ୟୁନିଟ୍ କଲେକ୍ସନ୍ ହେଇଥିଲା?
ଆଜି ସକାଳ ଆମ 9ଟାରୁ ଆମ ପ୍ରୋଗ୍ରାମ୍ ଆରମ୍ଭ କରିଥିଲୁ। ଆମର 2 ଦିନ ହେଲା ଆମର ସମସ୍ତଙ୍କୁ ଆମେ ଇଏ କରିକି ଏକତ୍ରିତ କରିକି ଆମେ ଆସିଥିଲୁ ଏଠିକି। ଆମର 38 ୟୁନିଟ୍ସ ହେଇଛି, ଆମର 38ଟା ୟୁନିଟ୍ ହେଇଛି। ତ ଆମର ଡିଫରେଣ୍ଟ ଆମର ଟିଚର୍ସ ଆସିଛନ୍ତି, ଆଉ ମଙ୍ଗଳ ଟେମ୍ବରର ଆମର ଭାଇମାନେ ଆସିଛନ୍ତି, ଆଉ କଲେକ୍ଟର ଅଫିସର, ନିଜେ କଲେକ୍ଟର ବି ଆସିଛନ୍ତି, ଆଉ ବହୁତ ଆମର ଅଫିସିଆଲ ବି ସବୁ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି। ଏଇଟା ହେଉଛି ଆମର 38। ପ୍ରତିବର୍ଷ ଆମର ଏମିତି ହୁଏ ଆଉ ଏ ବର୍ଷ ଭଲ ହେଇଛି ବୋଲି ମୁଁ ଭାବୁଛି।
ସାର୍, ଆଜି ଜଣେ କିନ୍ନର ଆସିକି ଆଜି ବ୍ଲଡ଼ ଡୋନେସନ୍ କରିଥିଲେ, ଆପଣଙ୍କ ପାଇଁ ଏଇଟା କେତେ ଉତ୍ସାହିତର କଥା?
ଏଇଟା ଆମର ବହୁତ ଭାଗ୍ୟ କଥାଟା, ଗୋଟେ ଆସିଛନ୍ତି ଫାର୍ଷ୍ଟ ଟାଇମ୍। ଏଇଟା ଆମର କେବେ ହେଇନଥିଲା। ଆମେ ଗର୍ବ କରୁଛୁ, ଆମେ ସମିତିରେ ଗୋଟେ ଆସିକି ଏମିତି ଇନ୍ଦିରା ଦେଇଛନ୍ତି। ଆଉ ଏମିତି ବି ଆସନ୍ତୁ, ସେମିତି ଗୋଟେ ଉତ୍ସାହିତ ହେଇକି ଆସିବେ ଆଉ ନେକ୍ସଟ ଟାଇମ୍ରେ ବହୁତ ଏମିତି ଆସିକି ନେଇପାରିବେ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର କୋଅର୍ଡିନେଟର ମ୍ୟାଡ଼ାମ୍। ଆସନ୍ତୁ, ତାଙ୍କଠାରୁ ବୁଝିନେବା ଆଜି କିପରି ଭାବରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆୟୋଜିତ ହେଇଥିଲା ଆଉ ତାଙ୍କେ କେତେ ଉତ୍ସାହିତ ଅଛନ୍ତି। ନମସ୍କାର ମ୍ୟାଡ଼ାମ୍।
ନମସ୍କାର, ସମସ୍ତ ଦର୍ଶକଙ୍କୁ ମୋର ସପ୍ରେମ ସାଇରାମ।
ମ୍ୟାମ୍, ଆଜି କିପରି ଭାବରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆୟୋଜିତ ହେଇଥିଲା ଆଉ କେତେ ଜଣ ଆଜି ଯୋଗ ଦେଇଥିଲେ ଆଉ ଆପଣ କେତେ ଉତ୍ସାହିତ ଅଛନ୍ତି?
ଆମେ ତ ଯଥେଷ୍ଟ ଉତ୍ସାହିତ ଅଛୁ। ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ପ୍ରତିବର୍ଷ ଆମର ହୁଏ। ହେଲେ ପ୍ରତିବର୍ଷ ଯେଉଁମାନେ ଆମର ବ୍ଲଡ଼ ଡୋନେଟ୍ କରିଥାନ୍ତି, ସେମାନଙ୍କର ଫୋନ୍ ନମ୍ବର ଆମେ ରଖୁ ଆଉ ସେମାନଙ୍କ ସହିତ ପ୍ରାୟ ବର୍ଷ ସାରା ଆମେ କଣ୍ଟାକ୍ଟରେ ରହୁ। ଆଉ ଯେତେବେଳେ ଆମେ ବ୍ଲଡ଼ ଡୋନେସନ୍ ଟାଇମ୍ଟା ଆସେ, ସେତେବେଳେ ତାଙ୍କ ସହିତ ଆମେ ଡାଇରେକ୍ଟ ଫୋନ୍ରେ କଣ୍ଟାକ୍ଟ କରିକି କି ମିଶିକିରି ସେମାନେ କଣ୍ଟାକ୍ଟ କରୁ। ତାପରେ ଅନ୍ୟ ଯେଉଁ ସାଙ୍ଗସାଥି ମହଲରେ ମାନେ ସମସ୍ତେ ଆମର ସବୁ ସାଇ ପ୍ରେମୀ, ଆମର ଯେତିକି ମେମ୍ବର୍ସ ଅଛନ୍ତି ସମିତି, ସମସ୍ତେ ଚେଷ୍ଟା କରନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଆମର ଏଇ ଯେଉଁ ରକ୍ତଦାନ ଶିବିରଟା ମାନେ ପୁରା ସକ୍ସେସଫୁଲ୍ ହେଇଛି। ଆଉ ଏଇଟା ଆମର ଆକୁ ନାଁ ଦିଆହେଇଛି ଆମର ପ୍ରେମ ସଞ୍ଜୀବନୀ। ସ୍ୱାମୀଙ୍କର ଜନ୍ମଦିନ ଅବସରରେ ଏଇଟା ହେଉଛି, ୟାର ନାଁ ହେଉଛି ପ୍ରେମ ସଞ୍ଜୀବନୀ। ଆଉ 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏଇଟା ସାରା ଇଣ୍ଡିଆରେ ଚାଲୁଛି। ଆମର ସତ୍ୟସାଇ ସେବା ସମିତି ତରଫରୁ ସାରା ଇଣ୍ଡିଆରେ ଏଇଟା କାର୍ଯ୍ୟକାରୀ ହେଉଛି। ସେଥିପାଇଁ ଏଥର ଗୋଟେ ଆମର ନୂଆ ଡେଭଲପ୍ ହେଇଛି ଯେ ଆମେ ସବୁ ଡାଟା ସବୁ ରଖୁଛୁ, ସମସ୍ତଙ୍କ ଡାଟା, ଇମେଲ୍, ଫୋନ୍ ନମ୍ବର ସବୁ ଡାଟା ରଖୁଛୁ। ଆଉ ସେ ଗୋଟେ ମାନେ ପୁରା ଡାଟା ବେସ୍ଟା ତିଆରି ହେବ। ସେଥିପାଇଁ ମାନେ ଇଣ୍ଡିଆ ସାରା ଏଇଟା ଆରମ୍ଭ ହେଇଛି ଆମର 18ରୁ 26 ପର୍ଯ୍ୟନ୍ତ ହୋଲ୍ ଇଣ୍ଡିଆରେ ଆମର ସତ୍ୟସାଇ ସେବା ସମିତି ତରଫରୁ ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିବ। ଆଉ ବହୁତ ଗର୍ବର କଥା, ବହୁତ ଖୁସିର କଥା। ଆଉ ସ୍ୱାମୀଙ୍କୁ ଆମେ ଆମର ଧନ୍ୟବାଦ, କୃତଜ୍ଞତା ଅର୍ପଣ କରୁଛୁ ଯେ ଆମ ସହିତ ଆଣିକି ଆମର ଚୁମକି ବୋହୂକୁ ମିଶାଇ ଦେଇଛନ୍ତି। ମାନେ ଆମେ ଚାହୁଁଛୁ ଯେ ଏମାନେ ଆମ ସହିତ ସବୁବେଳେ ମିଶନ୍ତୁ। ଆଉ ଚୁମକିକୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ ଅନ୍ୟ ନେକ୍ସଟ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲେ ମଧ୍ୟ ସେ ଆହୁରି ଅନ୍ୟମାନଙ୍କୁ ଆଣିକି ଆମ ସହିତ ମିଶାଇବା। ଆମେ ଆଜି ବହୁତ ଖୁସି, ମାନେ ବାବାଙ୍କର ଆଶୀର୍ବାଦ, ବାବା ତାଙ୍କୁ ଆଣିଛନ୍ତି, ବାବା ନିଜେ ତାଙ୍କୁ ଡାକି ଆଣିଛନ୍ତି। ସେଥିପାଇଁ ଆମେ ବି ବହୁତ ଗର୍ବିତ ଆଉ ବହୁତ ଖୁସି ଲାଗୁଛି ଆମକୁ। ବହୁତ ସୁନ୍ଦର ଭାବରେ ଆଜି ଆମର ପରିଚାଳନା ହେଇଛି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣିପାରୁଥିଲେ କୋଅର୍ଡିନେଟରଙ୍କ ପ୍ରତିକ୍ରିୟା। ଏବେ ଆମ ନିକଟରେ ସି କିନ୍ନର ଅଛନ୍ତି, ଯିଏକି ଆଜି ବ୍ଲଡ଼ ଡୋନେଟ୍ କରିଥିଲେ। ତାଙ୍କଠାରୁ ବୁଝିନେବା ତାଙ୍କର କିପରି ଭାବରେ ଏକ୍ସପିରିଏନ୍ସ ରହିଛି ଆଜି ବ୍ଲଡ଼ ଡୋନେଟ୍ କରିକି ଆଉ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ୍, ଆଜି କିପରି ଭାବରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି ବ୍ଲଡ଼ ଡୋନେଟ୍ କରିକି ଆଉ ଆପଣ ଆଗରୁ ବି କରିଥିଲେ ନା ଏଇଟା ପ୍ରଥମ ଥର କୋଉଠି?
ଦେଖନ୍ତୁ, ମୁଁ ଫାର୍ଷ୍ଟ ଟାଇମ୍ ମୋ ଜନ୍ମରୁ ଆଜି 24 ହେଲା ମୋ ଏଜ୍।
ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ଲଡ଼ ଡୋନେଟ୍ କରିଛି, ମୋତେ ବହୁତ ଖୁସି। ଆଉ ଡିଷ୍ଟ୍ରିକ୍ଟ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ର ମୁଁ ସେକ୍ରେଟାରୀ, ମୋ ନାଁ ଚୁମକି କିନ୍ନର। ଆଉ ଆଜି ଏଇ ସେବା କେନ୍ଦ୍ରରେ ମୋତେ କାଲି ଫେସବୁକ୍ରେ ଛାଡ଼ିଥିଲେ, ତ ମୁଁ ନିଜେ ଦେଖିଥିଲି ଆଉ ଦେବା ପାଇଁ ମୋତେ ଇଚ୍ଛୁକ ଥିଲା। ମୋତେ ବହୁତ ବର୍ଷରୁ ଇଚ୍ଛା ଥିଲା ଯେ ବ୍ଲଡ଼ ଡୋନେଟ୍ କରିବା ପାଇଁ, ତ ଆଜି ସୁଯୋଗ ମିଳିଥିଲା, ତ ସେଥିପାଇଁ ମୁଁ ଅଫିସ୍ କାମ ସାରିକି ଏଠି ଆସିଲି ବ୍ଲଡ଼ ଡୋନେଟ୍ କରିବା ପାଇଁ। ସମସ୍ତଙ୍କୁ, ସେବା କେନ୍ଦ୍ର ସମସ୍ତ ମେମ୍ବରକୁ ମୁଁ thank you ଜଣାଏ, ଆଉ ବିଶେଷ କରି ମୋର ମନୋଜ ସାର୍ଙ୍କୁ।
ନିଶ୍ଚିତ ଭାବରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଆପଣଙ୍କର ଅନ୍ୟ କିନ୍ନର ଯିଏ ଅଛନ୍ତି, ତାଙ୍କୁ ଏପରି ବ୍ଲଡ଼ ଡୋନେସନ୍ କରିବା ପାଇଁ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ନେକ୍ସଟ ଟାଇମ୍ ଆମେ ତ ଫାର୍ଷ୍ଟ ଟାଇମ୍ ମୁଁ ଆସିଲି ଏଇଠି। ନେକ୍ସଟ ଟାଇମ୍ ଯେତେବେଳେ ନେକ୍ସଟ ବର୍ଷକୁ ମ୍ୟାଡ଼ାମ୍ ମାନେ ସମସ୍ତେ କଣ୍ଟାକ୍ଟରେ ରହିବେ, ତ ମୁଁ ମୋ ପିଲାଙ୍କୁ ନେଇକି ଆସିବି ବ୍ଲଡ଼ ଡୋନେଟ୍ କରିବା ପାଇଁ, ତାଙ୍କ ସ୍ୱ ଇଚ୍ଛାରେ ଆସିବେ।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଶୁଣିପାରୁଥିଲେ ଚୁମକି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି କିନ୍ନର ସଂଘର ଚେୟାରମ୍ୟାନ୍ ମନୋଜ ସାର୍। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଭାବରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଆଉ ତାଙ୍କେ କେତେ ଉତ୍ସାହିତ ଅଛନ୍ତି, ଆଜି ଜଣେ କିନ୍ନର ଆସିକି ବ୍ଲଡ଼ ଡୋନେଟ୍ କରିଛନ୍ତି। ନମସ୍କାର ସାର୍। ସାର୍, ଆପଣ କେତେ ଉତ୍ସାହିତ ଅଛନ୍ତି? ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ଆଉ ଜଣେ କିନ୍ନର ଆସିକି ପ୍ରଥମ ଥର ପାଇଁ ଆଜି ବ୍ଲଡ଼ ଡୋନେଟ୍ କରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି?
ଆକ୍ଚୁଆଲି ଆମର ଗୋଟେ କିନ୍ନର ସଂଘ ନବରଙ୍ଗପୁର ଜିଲ୍ଲାରେ ଗଠନ ହେଲା ପରେ ଆମର କିନ୍ନରମାନଙ୍କ ତରଫରୁ ବିଭିନ୍ନ ଯୋଜନା କରାହେଉଛି ବା ବିଭିନ୍ନ ସମାଜ ସେବା କରୁଛନ୍ତି, ଆପଣଙ୍କର ସ୍ୱଚ୍ଛ ସେବା କାର୍ଯ୍ୟକ୍ରମ କରୁଛନ୍ତି, ଗରିବମାନଙ୍କ, ଯିଏ ଅସହାୟ ତାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି। ମାନେ କିନ୍ନର ସଂଘ ହେବା ପରେ ପରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛୁ। ଆମେ ଚାହୁଁଛୁ ଯେ କିନ୍ନର ଆଉ ସମାଜର ସାଧାରଣ ବ୍ୟକ୍ତିମାନଙ୍କର ଯେଉଁ ଡିଷ୍ଟାନ୍ସଟା ଅଛି ବନ୍ଦ କରିବା। ହେଲେ ପ୍ରଥମତଃ ମୁଁ ଯେତେବେଳେ ଶୁଣିଲି ଯେ ନାଇଁ, ସାଇ ମନ୍ଦିରରେ ଏମିତି ବ୍ଲଡ଼ ଡୋନେସନ୍, ମୁଁ ସେ ଅର୍ଗାନାଇଜରକୁ ଫୋନ୍ କଲି ଯେ ଆମର କିନ୍ନର ଜଣକୁ ମୁଁ ଆଣିବି। ଆଉ ମୁଁ ଧନ୍ୟବାଦ ଦେବି କିନ୍ନର ଆମର ଚୁମକି କିନ୍ନର, ଯିଏକି ମୋ କଥାରେ ସେ ରାଜି ବି ହେଲା, ନାଇଁ ବ୍ଲଡ଼ ଡୋନେସନ୍ ଦେବି। ତେଣୁ ନବରଙ୍ଗପୁର ଜିଲ୍ଲା ଇତିହାସରେ ପ୍ରଥମ ଥର ପାଇଁ ଏଇଟା ଗୋଟେ କିନ୍ନର ଜଣେ ବ୍ଲଡ଼ ଡୋନେସନ୍ ଦେଲା। ଆଉ ଏଇ ବ୍ଲଡ଼ ଡୋନେସନ୍ଟା ଦେଖିବେ ଅନ୍ୟ କିନ୍ନରମାନେ ଦେଖିବେ ବା ସମାଜର ଅନ୍ୟ ବ୍ୟକ୍ତିମାନେ ଦେଖିବେ, ସେମାନେ ଗୋଟେ ଇନ୍ସପାୟାର ହେବେ, ଆରେ କିନ୍ନର ଯେତେବେଳେ ଜଣେ ବ୍ଲଡ଼ ଡୋନେଟ୍ କରିପାରୁଛି, ଆମେ କାହିଁକି କରିପାରିବା ନାହିଁ? ତେଣୁକରି ମୁଁ ଭାବୁଛି ଏଇଟା ଗୋଟେ ଅଭିନବ ପଦକ୍ଷେପ।
ନିଶ୍ଚିତ ଭାବରେ ସାର୍, ଏଇଟା ଏକ ବହୁତ ଭଲ ସୁଯୋଗ କିନ୍ନରମାନଙ୍କ ପାଇଁ। ତାଙ୍କେ ମଧ୍ୟ ଆସିକି ଏଠାରେ ବ୍ଲଡ଼ ଡୋନେଟ୍ କରିବେ ଏବଂ ଚୁମକି ମ୍ୟାଡ଼ାମ୍ ହେଉଛନ୍ତି ଏକ ଇନ୍ସପିରେସନ୍ ସବୁ କିନ୍ନର ମାନଙ୍କ। ତେବେ ଏପରି ଅଧିକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା ଏ ୱାନ୍।